ଏଇଟା ବି 1000 ଟଙ୍କା, ଯୋଉଟା 3000 ତ କହିଥିଲେ ଦଉନାହାନ୍ତି, ଏଇ 1000 ଟଙ୍କା ବି 3 ମାସରେ ଥରେ ପାଇପାରୁନାହାନ୍ତି। ଆଉ ସେମାନଙ୍କର ଯୋଉଟା ହେଉଛି ସେ ବ୍ୟାଙ୍କକୁ ଯିବାକୁ ପଡୁଛି।
କାଲି ଆମର କେନ୍ଦ୍ର ସରକାରଙ୍କର Cabinet Committee on Economic Affairs, ଯିଏକି ସାରା ଭାରତବର୍ଷରେ 85ଟି କେନ୍ଦ୍ରୀୟ ବିଦ୍ୟାଳୟ ଘୋଷଣା କଲେ, କ୍ୟାବିନେଟ୍ର ଅନୁମୋଦନ କଲେ। ଓଡ଼ିଶାରେ ପାଖାପାଖି ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଅନୁମୋଦନ କରିଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସବୁବେଳେ ଆମର ଡିମାଣ୍ଡ ହେଇ ଆସୁଛି ଯେ ଉମରକୋଟ ଅଞ୍ଚଳରେ ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟ କିଭଳି ଭାବରେ ହେଇପାରିବ। ସେଥିପାଇଁ ବିଗତ ଦିନରେ ମୁଁ ଯେତେବେଳେ ସାଂସଦ ଥିବା ସମୟରେ ମଧ୍ୟ ତତ୍କାଳୀନ ଶିକ୍ଷାମନ୍ତ୍ରୀ, ବର୍ତ୍ତମାନରେ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେ ବିଷୟରେ ଅବଗତ ମଧ୍ୟ ଆମେ କରିଛୁ। ପାର୍ଲାମେଣ୍ଟରେ ବିଭିନ୍ନ ସେସନରେ ମଧ୍ୟ ଏ ବିଷୟରେ ଆମେ ପାର୍ଲାମେଣ୍ଟରେ ଉଠେଇଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ନବରଙ୍ଗପୁର ଜିଲ୍ଲା ପ୍ରତି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଶିକ୍ଷାମନ୍ତ୍ରୀ ମଧ୍ୟ ଉମର
ସ୍ୱାବଲମ୍ବୀ କରିବୁ, 50,000 ଟଙ୍କା ଏକାଥରରେ ମା ମାନଙ୍କର, ପ୍ରତ୍ୟେକ ମହିଳାଙ୍କର ଆକାଉଣ୍ଟକୁ ଯିବ ବୋଲି ସେମାନେ ଘୋଷଣା କଲେ। ପୁଣି ଯେତେବେଳେ ନିର୍ବାଚନ 2-3 ଦିନ ଥିଲା,
ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବାଦ ପଡ଼ିଲେ ନାହିଁ। ସେମାନଙ୍କୁ ନିଜେ ବ୍ୟକ୍ତିଗତ ଭାବେ ନିଜର ଡିମାଣ୍ଡ ନିଜେ ରଖିବାକୁ ପଡ଼ିଲା। ଅଧ କିଲୋମିଟର ଦୂରରୁ ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିଲା। ପାସ୍ ଦେଉନଥିଲେ ଏବଂ ବସିବାକୁ ମଧ୍ୟ ସେଠି କୌଣସି ପ୍ରକାର ଯେଉଁ ବ୍ୟବସ୍ଥା ହେଇନଥିଲା, ତାକୁ ଆମେ ଦୃଢ଼ ଭାବରେ, ନିଶ୍ଚିତ ଭାବରେ ନିନ୍ଦା କରୁଛୁ ଆମ ଦଳ ତରଫରୁ।